ଆସିଗଲା ସାର୍ଟିଫିକେଟ୍, ମାର୍କସିଟ୍ ଓ ମାଇଗ୍ରେସନ୍। ପିଲାମାନେ କଲେକ୍ଟ କଲେଣି କି? ସଂଗ୍ରହ କଲେଣି କି କଲେଜରୁ? ତ ଯଦି ସଂଗ୍ରହ କରିନାହାନ୍ତି, କଲେଜରୁ ସଂଗ୍ରହ କରନ୍ତୁ। 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚିଠି ଦେଖନ୍ତୁ। ଚିଠିରେ ଲେଖା ଅଛି, 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ୍ ହେବ। ତେଣୁ କଲେଜ ଯାଇକି ଆଣିବ, ବେଶୀ ଦୂର ନାହିଁ, ଜୋନାଲରୁ ଆଣିବ, ଜୋନ୍ ଅଫିସରୁ ଆଣିବ। ତ ଜୋନ୍ ଅଫିସରୁ ଆଣିବାକୁ ଅଧିକ ଦିନ ଲାଗିବ ନାହିଁ। ବହୁତ କଲେଜରେ ଦେଇଦେଲେଣି, କାଲି ହିଁ ସେମାନେ ଆଣି ପିଲାମାନଙ୍କୁ ବାଣ୍ଟିଛନ୍ତି କିଛି। ତେଣୁ ଯେଉଁ ତୁମେ ଯଦି ଆଣିନ, ତେଣୁ କଲେଜକୁ କଣ୍ଟାକ୍ଟ ନିହାତି କର। କ'ଣ କ'ଣ ଆଣିବ? ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ମାଇଗ୍ରେସନ୍, ଏଇ ତିନୋଟି ଜିନିଷ ତୁମର ଆସିବ। ତେଣୁ 1ରୁ 5 ତାରିଖ ମଧ୍ୟରେ କଲେଜ ଆଣିବ ଏବଂ ତୁମର ଆଡ଼ମିସନ୍ ଆରମ୍ଭ ହୋଇଯାଉଛି। +3ର ମେରିଟ୍ ଲିଷ୍ଟ ଆସିବ 7 ତାରିଖ। ତ 7 ତାରିଖ ପୂର୍ବରୁ, ଅର୍ଥାତ୍ 6 ତାରିଖ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ତେଣୁ ବଣ୍ଟାଯିବ। ତେଣୁ ତୁମ କଲେଜକୁ ନିହାତି କଣ୍ଟାକ୍ଟ କର। ଯେଉଁମାନେ ପାଖ ପାଖ କଲେଜ ଅଛନ୍ତି, ଜୋନ୍ର ପାଖ କଲେଜ ଅଛନ୍ତି, CHSE ଜୋନ୍ର ପାଖ କଲେଜ ଅଛନ୍ତି, ସେମାନେ ତୁରନ୍ତ ନେଇ ଆସିବେ ଏବଂ ସେଇମାନଙ୍କର କଲେଜ ଡିଷ୍ଟ୍ରିବ୍ୟୁଟ୍ କଲେଣି ଏବଂ ଆଜି ବହୁତ କଲେଜ ଡିଷ୍ଟ୍ରିବ୍ୟୁଟ୍ କରିବେ କାଲି ଯେଉଁମାନେ ଆଣିଥିବେ। ତେଣୁ ଆଜି ହେଉଛି ଶନିବାର। ଯଦି ଶନିବାର ଆଜି ଆସିନାହିଁ, କଲେକ୍ଟ କରିପାରୁନ, ତେଣୁ ସୋମବାର ଦିନ ନିହାତି ଯାଇ କଲେକ୍ଟ କରିବ। ଆଉ କଲେକ୍ଟ କରିବା ଯେତେବେଳେ ତୁମେ ସଂଗ୍ରହ କରିବାକୁ ଯିବ, ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ମାଇଗ୍ରେସନ୍ ତିନୋଟି ଥିବା ଦରକାର ଏବଂ ସିଗ୍ନେଚର୍ କରିକିରି ତୁମେ ଆଣିବ। ଏବଂ ଏଇଠି ଆପ୍ଲିକେସନ୍ର ଜରୁରତ ନାହିଁ, ଯଦି ଦରକାର ପଡ଼େ ଆପ୍ଲିକେସନ୍ ଲେଖିବ। ଆଉ ଗୋଟିଏ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା, ଖାଲି ହାତରେ ଯିବ ନାହିଁ, ନିଶ୍ଚୟ କିଛି ପଇସା ଧରି ଯିବ। ନିଶ୍ଚୟ 300ରୁ 400 ଟଙ୍କା ଧରି ଯିବାକୁ ପଡ଼ିବ, କାହିଁକିନା ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ର କିଛି ପଇସା ଲାଗେ। ତେଣୁ ପଇସା ଦେଇ କଲେଜରୁ ସିଗ୍ନେଚର୍ କରି ମାର୍କସିଟ୍, ସାର୍ଟିଫିକେଟ୍ ଓ ମାଇଗ୍ରେସନ୍ ଆଣିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ଯେଉଁମାନେ ବି ଆଣିନାହାନ୍ତି, 5 ତାରିଖ ସୋମବାର ଏବଂ 6 ତାରିଖ ମଙ୍ଗଳବାର, ତେଣୁ ସୋମବାର ମଙ୍ଗଳବାର ଭିତରେ ସମସ୍ତେ ଆଣିନେବେ। ତେଣୁ ଆସିଗଲା ସାର୍ଟିଫିକେଟ୍, ମାର୍କସିଟ୍, ମାଇଗ୍ରେସନ୍। ଆପଣ ଆଣିଛନ୍ତି କି? ଯଦି ଆଣିନାହାନ୍ତି, କଲେଜକୁ ଭେଟନ୍ତୁ ଏବଂ କଲେଜକୁ ଫୋନ୍ କରି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.